ଭାବରେ ଲଗାଣ ବର୍ଷା ଅନେକଙ୍କ ଜୀବନକୁ କଲବଲ କରିଛି, ତାର ଚିତ୍ର ଆସୁଛି ସାମ୍ନାକୁ। ବିଶେଷ ଭାବରେ ଯେତେବେଳେ ଲଗାଣ ବର୍ଷା ଜାରି ରହିଛି ଏବଂ ଏ ବର୍ଷା ଫଳରେ ଅନେକ ନଦୀ ଫୁଲିଛି, ନଦୀରେ ପାଣି ଆସିଛି ଏବଂ ଯେଉଁ ସବୁ ତଳିଆ ଅଞ୍ଚଳ ରହିଛି ସେଠି ପାଣି ପଶିଥିବାର ଚିତ୍ର ସାମ୍ନାକୁ ଆସୁଛି। କିନ୍ତୁ ଅନ୍ୟପଟେ ବାହାଘରର ଋତୁ ମଧ୍ୟ ରହିଛି, ବାହାଘର ଚାଲିଛି ସବୁଆଡ଼େ ଏବଂ ଏହାରି ଭିତରେ ବନ୍ୟା ପାଣିରେ ପଶି କେମିତି ଜଣେ ବର ଯାଉଛନ୍ତି ବାହା ହେବା ପାଇଁ, ତାର ଦୃଶ୍ୟ ଆମେ ଆପଣଙ୍କ ସାମ୍ନା ରଖିବୁ ଏବଂ ଏ ଦୃଶ୍ୟଟି ସୋସିଆଲ ମିଡିଆରେ ଭାଇରାଲ ହେଉଛି। ଜଣେ ବର ଯିଏକି ବାହା ହେବା ପାଇଁ ଯାଉଛନ୍ତି, ଦିନ ଧାର୍ଯ୍ୟ ହୋଇସାରିଛି, ତାରିଖ ଧାର୍ଯ୍ୟ ହୋଇସାରିଛି, କିନ୍ତୁ ଯେଉଁ ମେନ୍ ରାସ୍ତାଟି ରହିଛି ତାକୁ ଆସିବା ପାଇଁ ହେଲେ ଯେଉଁ ବନ୍ୟାର ପାଣି ରହିଛି ବା ସ୍ରୋତ ରହିଛି ତାକୁ ପାର କରି ଆସିବା ପାଇଁ ପଡ଼ିବ। ଇଏ ହେଉଛି ସେଇ ଦୃଶ୍ୟ। ଦୁଇ ଜଣ ବ୍ୟକ୍ତି ବରଙ୍କୁ କାନ୍ଧରେ ବସାଇ ଏକ ରସିକୁ ଧରି ପାର ହେଉଛନ୍ତି ଏ ବନ୍ୟା ପାଣି ଅଞ୍ଚଳ। ଅନ୍ୟପଟେ ରହୁଛି ରସିକୁ ଏକ ଟ୍ରାକ୍ଟରରେ ବାନ୍ଧି ଦିଆଯାଇଛି। ଟ୍ରାକ୍ଟରଟି ଗୋଟେ ପଟ ପାଖରେ ଥିବାବେଳେ ଏଇ ଟ୍ରାକ୍ଟରରେ ଯେଉଁ ରସିଟି ରହିଛି ସେ ରସିକୁ ଧରି ଦୁଇ ଜଣ ବ୍ୟକ୍ତି ଏ ବନ୍ୟା ପାଣିକୁ ପାର ହେଉଛନ୍ତି ଏବଂ ଯେଉଁ ବ୍ୟକ୍ତି ଜଣକ ବର ଅଛନ୍ତି ସେ ସେରୱାନୀ ପିନ୍ଧିଛନ୍ତି, ମୁଣ୍ଡରେ ପଗଡ଼ି ବାନ୍ଧିଛନ୍ତି, ଏଭଳି ବନ୍ୟା ପାଣିକୁ ପାର ହୋଇ ଯାଉଛନ୍ତି ବାହା ହେବା ପାଇଁ। ଇଏ ପୁରାପୁରି ଦେଶୀ ଯୋଗାଡ଼ ବୋଲି କୁହାଯାଉଛି, ଯାହାକି ଇଣ୍ଟରନେଟ୍ରେ ଭାଇରାଲ ହେଉଛି। ଏ ଦୃଶ୍ୟଟି ହେଉଛି ମଧ୍ୟପ୍ରଦେଶର ଏବଂ ଏଥିରେ ଦେଖିବାକୁ ମିଳୁଛି କିପରି ବିବାହ କରିବା ପାଇଁ ନଦୀ ପାର ହେଉଛନ୍ତି ଏ ବର ଜଣକ ମଧ୍ୟପ୍ରଦେଶ ନରସିଂହପୁରର। ଇଏ ହେଉଛି ଭିଡିଓ। କେଉଁଭଳି ଭାବରେ ଲଗାଣ ବର୍ଷା ଅନେକଙ୍କ ଜୀବନକୁ କଲବଲ କରିଛି, ତାର ଚିତ୍ର ଆସୁଛି ସାମ୍ନାକୁ। ବିଶେଷ ଭାବରେ ଯେତେବେଳେ ଲଗାଣ ବର୍ଷା ଜାରି ରହିଛି ଏବଂ ଏ ବର୍ଷା ଫଳରେ ଅନେକ ନଦୀ ଫୁଲିଛି, ନଦୀରେ ପାଣି ଆସିଛି ଏବଂ ଯେଉଁ ସବୁ ତଳିଆ ଅଞ୍ଚଳ ରହିଛି ସେଠି ପାଣି ପଶିଥିବାର ଚିତ୍ର ସାମ୍ନାକୁ ଆସୁଛି। କିନ୍ତୁ ଅନ୍ୟପଟେ ବାହାଘରର ଋତୁ ମଧ୍ୟ ରହିଛି, ବାହାଘର ଚାଲିଛି ସବୁଆଡ଼େ ଏବଂ ଏହାରି ଭିତରେ ବନ୍ୟା ପାଣିରେ ପଶି କେମିତି ଜଣେ ବର ଯାଉଛନ୍ତି ବାହା ହେବା ପାଇଁ, ତାର ଦୃଶ୍ୟ ଆମେ ଆପଣଙ୍କ ସାମ୍ନା ରଖିବୁ ଏବଂ ଏ ଦୃଶ୍ୟଟି ସୋସିଆଲ ମିଡିଆରେ ଭାଇରାଲ ହେଉଛି। ଜଣେ ବର ଯିଏକି ବାହା ହେବା ପାଇଁ ଯାଉଛନ୍ତି, ଦିନ ଧାର୍ଯ୍ୟ ହୋଇସାରିଛି, ତାରିଖ ଧାର୍ଯ୍ୟ ହୋଇସାରିଛି, କିନ୍ତୁ ଯେଉଁ ମେନ୍ ରାସ୍ତାଟି ରହିଛି ତାକୁ ଆସିବା ପାଇଁ ହେଲେ ଯେଉଁ ବନ୍ୟାର ପାଣି ରହିଛି ବା ସ୍ରୋତ ରହିଛି ତାକୁ ପାର କରି ଆସିବା ପାଇଁ ପଡ଼ିବ। ଇଏ ହେଉଛି ସେଇ ଦୃଶ୍ୟ। ଦୁଇ ଜଣ ବ୍ୟକ୍ତି ବରଙ୍କୁ କାନ୍ଧରେ ବସାଇ ଏକ ରସିକୁ ଧରି ପାର ହେଉଛନ୍ତି ଏ ବନ୍ୟା ପାଣି ଅଞ୍ଚଳ। ଅନ୍ୟପଟେ ରହୁଛି ରସିକୁ ଏକ ଟ୍ରାକ୍ଟରରେ ବାନ୍ଧି ଦିଆଯାଇଛି। ଟ୍ରାକ୍ଟରଟି ଗୋଟେ ପଟ ପାଖରେ ଥିବାବେଳେ ଏଇ ଟ୍ରାକ୍ଟରରେ ଯେଉଁ ରସିଟି ରହିଛି ସେ ରସିକୁ ଧରି ଦୁଇ ଜଣ ବ୍ୟକ୍ତି ଏ ବନ୍ୟା ପାଣିକୁ ପାର ହେଉଛନ୍ତି ଏବଂ ଯେଉଁ ବ୍ୟକ୍ତି ଜଣକ ବର ଅଛନ୍ତି ସେ ସେରୱାନୀ ପିନ୍ଧିଛନ୍ତି, ମୁଣ୍ଡରେ ପଗଡ଼ି ବାନ୍ଧିଛନ୍ତି, ଏଭଳି ବନ୍ୟା ପାଣିକୁ ପାର ହୋଇ ଯାଉଛନ୍ତି ବାହା ହେବା ପାଇଁ। ଇଏ ପୁରାପୁରି ଦେଶୀ ଯୋଗାଡ଼ ବୋଲି କୁହାଯାଉଛି, ଯାହାକି ଇଣ୍ଟରନେଟ୍ରେ ଭାଇରାଲ ହେଉଛି। ଏ ଦୃଶ୍ୟଟି ହେଉଛି ମଧ୍ୟପ୍ରଦେଶର ଏବଂ ଏଥିରେ ଦେଖିବାକୁ ମିଳୁଛି କିପରି ବିବାହ କରିବା ପାଇଁ ନଦୀ ପାର ହେଉଛନ୍ତି ଏ ବର ଜଣକ ମଧ୍ୟପ୍ରଦେଶ ନରସିଂହପୁରର। ଇଏ ହେଉଛି ଭିଡିଓ।
ଏ ସିକ୍ରେଟ? କୋଉ ସିକ୍ରେଟ କହିଲୁ ନଟିଆ ଭାଇ?
ସେ ସିକ୍ରେଟଟା ହେଲା ପାଠଶାଳା। ପାଠଶାଳା ପଢା ବି ମସ୍ତି ବି।